ଆଉ ଏ କ'ଣ ଦେଖୁନାହାନ୍ତି ଆପଣ? ଗୋଟେ 3 ଫୁଟ ଡାଉନ କରିଛନ୍ତି ଆପଣ। ମୋ ଢିଅ ଏବେ ବି ଦେଖନ୍ତୁ। ନାଇଁ, ମୋ କଥା ଶୁଣନ୍ତୁ ସାର୍।
ବ୍ରାହ୍ମଣୀ ନଦୀବନ୍ଧ ଭାଙ୍ଗି ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁର ଗାଁରେ ପାଣି ପଶିବା ଖବର ସଂଗ୍ରହ ବେଳେ ନଦୀକୂଳେ ବସବାସ କରୁଥିବା କିଛି ଯୁବକଙ୍କ ସହିତ ଜଳସମ୍ପଦ ବିଭାଗ ଅଧିକାରୀ ଜେଇଙ୍କ ବଚସା ହେବା ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ।
ଇଏ ହାଇଟ୍ ସାଙ୍ଗରେ ଇଏ ପବ୍ଲିକ ଯେତେ ଜଣ ଛିଡା ହେଇଛନ୍ତି, ଆପଣ ଦେଖନ୍ତୁ, ମୋ ଢିଅ ଯୋଉ ଅଛି ଆଗରୁ ଇଏ ହାଇଟ୍ ସାଙ୍ଗରେ ମିଶିକି ଅଛି ନା ନାହିଁ? ଇଏ ହାଣି ପାରୁଛି ନା ସେନା ପାଣି ସେଠି ପଶିଲା।
ଯୁବକଙ୍କୁ ଅଭିଯୋଗ କରିବା ଆଗରୁ ଆଉ ବନ୍ୟା ଆସୁନଥିଲା ନା ଆମେ ଏଇ ଘରେ ନଥିଲୁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମାନି ପାଇଁ ବନ୍ୟା ପାଣିରେ ନିଜ ପୈତୃକ ଘରର କାନ୍ଥ ପଡ଼ିବା ଉପରେ ନଦୀବନ୍ଧ ପଥର ପ୍ୟାକିଂ ସମୟରେ ଆବଶ୍ୟକତାଠାରୁ ଅଧିକ ମାଟି ତାଡ଼ି ଦେଇ ଆଉ ମନମୁଖୀ ପଥର ପ୍ୟାକିଂ କରିବା ଫଳରେ ଆଜି ମୋ ଘର ଭାଙ୍ଗିବା ଉପରେ। ଆଉ କାମ ଅତି ନିମ୍ନମାନର ହୋଇଥିବା ଏ ବନ୍ୟା ଜଳ ପ୍ରମାଣ କରିଦେଇଛି ଯେ କେଉଁଠି ପାଣି ପଥର ଉପରେ ଚଢ଼ିଛି ତ ଆଉ କେଉଁଠି 2 ଫୁଟ ପାଣି ହେଲେ ପଥର ଉପରକୁ ପାଣି ଚଢ଼ିବ। ଏଠି ପଥର ପ୍ୟାକିଂ ପାଇଁ ଅଧିକ ମାଟି କହିଦେଲେ ଘର ଭାଙ୍ଗିଯିବ ବୋଲି ଯୁବକ ଜଣକ ପ୍ରତିକ୍ରିୟା ରଖିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କୌଣସି ବି ପ୍ରତିକ୍ରିୟା ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ଏବେ ଖବର ସାମ୍ନାକୁ ଆସିବା ପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ନା ସମସ୍ତେ ଚୁପ୍ ବସୁଛନ୍ତି।
ଥିଲା ଏହା ଏକ ବହୁତ ନିମ୍ନମାନର କାମ ହେଇଛି। ଯେମିତିକି ଆପଣମାନେ ଦେଖୁଥିବେ ଯେ ଏଇ ପ୍ୟାକିଂ ଯେଉଁ 40 ମିଟର ଲମ୍ବରେ କାମ ହୋଇଛି, ପ୍ରାୟ 40 ମିଟରରୁ 30 ମିଟର କାମ 3 ଫୁଟ ଉଚ୍ଚାରେ ରହୁଛି ଏବଂ 10 ମିଟର କାମ ହାଇଟ୍ କମ୍ରେ ହେଉଛି, ଯାହାଦ୍ୱାରା କି ଆମ ଘରକୁ ବର୍ତ୍ତମାନ ପାଇଁ ପାଣି ଲାଗି ସାରିଲାଣି। ବନ୍ୟା ତ ପ୍ରତିବର୍ଷ ଆସେ, କିନ୍ତୁ ଏ ବର୍ଷ ଯେଉଁ ମୋ ଢିଅ ପୁରୁଣା ଢିଅକୁ କାଟିବାରୁ ପାଣି ମୋ ଘରକୁ ବର୍ତ୍ତମାନ ଲାଗୁଛି।
ଆପଣ ଢିଅ କିଏ କିଏ କାଟିଲେ କାଟିଲେ କି? ଆପଣ ଢିଅ କିଏ କାଟିଲେ କି?
କଣ୍ଟ୍ରାକ୍ଟର ନିଜେ କହିକି କଟେଇଛନ୍ତି।
କ'ଣ କହି କାଟିଲେ ଆଜ୍ଞା?
କହିଥିଲେ ଯେ ଏକୁ ହାଇଟ୍ କରିକି କରିବେ ବୋଲି, କିନ୍ତୁ କଲେନି ସେଇ ହିସାବରେ କାମ, ଯାହାଦ୍ୱାରା କି ପାଣି ବର୍ତ୍ତମାନ ପାଇଁ ମୋ କାନ୍ଥକୁ ଲାଗିଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।